କଲ୍ୟାଣୀ, ତୋ ଭାଇ ଭାଉଜ କେତେବେଳେ ଆସିଗଲେ ଗୁଡିକି ପରୁହାଁ କରିବାକୁ?
ବୋଉ, ଏଇନା ମୋ ଭାଇ ଫୋନ କରିଥିଲେ, କହିଲେ ମୁଁ ଯାଉଛି। ସେଇବା ମୋ ଭାଇ ଭାଉଜ ଆସିଲଣି। ବୋଉ, ଦେଖୁନ।
ଏ କଣ ଚାଉଳ ଚୁନା?
ହଁ।
ଆଉ କଣ ସାବୁନ ତେଲ କିଛି ନାହିଁ?
ସାବୁନ ତେଲ ପାଇଁ ବୋଧେ ପଇସା ଦେବେ ନା କଣ।
ଭାଇ ଭାଉଜ ଦି ଜଣ ଆଇଛନ୍ତି, ଡ୍ରେସ୍ ହଳେ, ଚାଉଳ ଚୁନା ଦିଟା, ନଡ଼ିଆ ଦିଟା ନେଇକି ଆଇଛନ୍ତି, ହଳଦୀ ପତ୍ର ଦିଟା।
ବୋଉ, ମୋର ତ ବାପା ମା ନାହାନ୍ତି, ଭାଇ ଭାଉଜ ତାଙ୍କ ଖୁସିରେ ସେ ଯାହା ଦେଲେ ନା। ଆଉ ମୁଁ ଯାଉଛି ମୋ ଭାଉଜକୁ ପଚାରେ।
ନାଇଁ ନାଇଁ, ଯାହା ଦେଇଛନ୍ତି ଦେଇଛନ୍ତି, ସେଇଥିରେ ଆମେ ଚଳେଇଦବା।
ମାମୁଁ ମାଇଁ ଆସିଛନ୍ତି ବୋଧେ ଆଉ।
ମାମୁଁର ମାରେ ସେଠି ବଇଛନ୍ତି ମୁଣ୍ଡିଆ ମାଇ।
ବୋଉ, ମାମୁଁ ମାଇଁ ମୋ ପାଇଁ କେମିତିଆ ଡ୍ରେସ୍ ଆଣିଛନ୍ତି ଦେଖିଲୁ।
ତୁ ଜାଣୁ, ଧୁଆ ଧୁଇଁ ସାରିବୁ, ପଛରେ ଡ୍ରେସ୍ ଦେଖିଲେ ହବନି? ବୋଉ, ମୁଁ ବିରିଟା ଧୋଇ ଦେଇଛି, ଗଲା ଗଡ଼େଇ ଦବ। ବୋଉ, ଏ ହଳଦୀ ପତ୍ରଟା କାଟିଦିଅ।
ଦେ। ତୁ ନଡ଼ିଆ ଦିଟା ଭାଙ୍ଗିକି କରିଦଉନୁ।
ହଉ, ମୁଁ ବାଡ଼େଇକି କରିଦେବି।
ଏ ହଳଦୀ ପତ୍ର କଣ ତମ ବାଇରେ ହେଇଥିଲା କି ଝିଅ?
ବୋଉ, ହଳଦୀ ଗଛ ବା ଆମ ବାଇରେ ଲାଗିଛି।
ହଁ, ସେଇଥିପାଇଁ ଏତେ ପତ୍ର ନେଇକି ଆଇଛନ୍ତି ଆଉ।
କୁଆଡ଼େ ଯାଉଛ କି? ମୋ ଭାଇ ଭାଉଜ ଅଛନ୍ତି, ଟିକେ ଜଳଖିଆ ନେଇ ଆସିବ।
ହଉ, ନେଇକି ଆଉଛି।
କଲ୍ୟାଣୀ, ତୁ କଣ ପୂଜା କରିବାକୁ କହିଛି? ତା ମାଇଁ ପା ଅଛି, ତା ମାଇଁକି ଡାକୁନୁ।
ହଉ, ଡାକୁଛି।
ବଡ଼ ଝିଅମାନେ ଆଜି ଆନନ୍ଦରେ ନାଚି ଉଠନ୍ତି।